ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ଦାସଙ୍କ ପରଲୋକ। ଔପଦା ବ୍ଲକ କାଣ୍ଡକରଡ଼ି ପଞ୍ଚାୟତ ବଉଳଗଡ଼ିଆ ଗ୍ରାମର ବିଶ୍ୱନାଥ ଦାସ, ବୟସ 89ଙ୍କ ଅପରାହ୍ନ 1ଟାଏ ସମୟରେ ବୃଦ୍ଧାବସ୍ଥା କାରଣରୁ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ସେ ଜଣେ ସରଳ ଶାନ୍ତ ସ୍ୱଭାବର ବ୍ୟକ୍ତି ହୋଇଥିବା ବେଳେ ସେ ସନ୍ତ୍ରାଗଡ଼ିଆ ନୋଡାଲ ହାଇସ୍କୁଲରେ 30 ବର୍ଷ ଧରି ଶିକ୍ଷାବିତ୍ ଭାବରେ ହଜାର ହଜାର ପିଲାମାନଙ୍କ ଭବିଷ୍ୟତ ଗଠନ କରିବା ସହିତ ଦେବଗିରି ସାହିତ୍ୟ ସଂସଦ ପ୍ରତିଷ୍ଠା କରି ସାହିତ୍ୟ ପ୍ରତି ଅନୁରକ୍ତ ଥିବା ବ୍ୟକ୍ତିବିଶେଷକୁ ଏକାଠି କରି ଅଞ୍ଚଳରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। ତାଙ୍କର ଦେହାନ୍ତ ଖବର ଶୁଣି ପୁରାତନ ଛାତ୍ର ସଂସଦ ସନ୍ତ୍ରାଗଡ଼ିଆର ସଦସ୍ୟ ସଦସ୍ୟମାନେ ଶେଷ ଦର୍ଶନ କରିବା ସହିତ ଆଖପାଖର ଅନ୍ତେବାସୀ ଶେଷ ଦର୍ଶନ କରିଛନ୍ତି। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।